ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ବେସରକାରୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ଧାରଣା। ବେସରକାରୀ କର୍ମଚାରୀମାନଙ୍କୁ ମହାବିଦ୍ୟାଳୟର ପରିଚାଳନା କମିଟି ତରଫରୁ ଦରମା ପ୍ରଦାନ କରାଯାଉଥିବା ବେଳେ ଦୀର୍ଘ ବର୍ଷ ପରେ ମଧ୍ୟ ଦରମା ବୃଦ୍ଧି ନ କରିବାକୁ ପ୍ରତିବାଦ କରି ଦରମା ବୃଦ୍ଧି କରିବାକୁ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ସଭାପତି ତଥା ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ। କିନ୍ତୁ କୌଣସି ସମାଧାନ ନ ହେବାରୁ 14 ଜଣ ବେସରକାରୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଗୋପାଳପୁର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ଚାଲିଥିବାରୁ ଶାନ୍ତିପୂର୍ଣ୍ଣ ଭାବରେ ପରୀକ୍ଷାରେ ସହଯୋଗ କରିବା ସହିତ ଧାରଣା ଦେଇ ପ୍ରତିବାଦ କରୁଥିବା କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଅଧ୍ୟାପକମାନେ କହୁଥିବା ବେଳେ ପିଲାମାନଙ୍କ ପାଠପଢ଼ା ଏବଂ ପରୀକ୍ଷା କିପରି ହେବ ତାହା ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ବାବଦରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ପରିଚାଳନା କମିଟି ସଭାପତି ତଥା ଉପଜିଲ୍ଲାପାଳଙ୍କୁ ଜଣାଇଥିବା ପ୍ରକାଶ କରିଛନ୍ତି। Bureau report, Abhay live.
ଆପଣଙ୍କ ପରିଚୟ?
ମୁଁ Jogmaya Panigrahi, lecturer in zoology, Gopalpur college.
ଆଜି ଆପଣ ଧାରଣା ବସିଛନ୍ତି, କେତେ ଜଣ ଯେଉଁ ଲେକ୍ଚର ଏଇ ଧାରଣାରେ ସାମିଲ ହୋଇଛନ୍ତି ଏବଂ ଆପଣ ମଧ୍ୟ କିଛି ବସିଛନ୍ତି, ଅନ୍ୟମାନେ ମଧ୍ୟ କିଛି ଡ୍ୟୁଟିରେ ରହୁଛନ୍ତି। ଧାରଣା ବସିବା କ'ଣ କାରଣ?
ଆମେ 12 ଜଣ ଅଛୁ ଷ୍ଟାଫ୍। ଆମେ ମଧ୍ୟ 8 ବର୍ଷ ହେଲା ଏଠି ସର୍ଭିସ୍ ଦେଇ ଆସୁଛୁ। ତ ଆମର ମୌଳିକତାକୁ ନିହାତି ଯେତିକି ଆଜିକାଲିକା ଇଏରେ ଆମ ଟୁଡେ ଲାଇଫ୍ରେ ଆମେ ବହୁତ ପ୍ରୋବ୍ଲେମ୍, ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ଫେସ୍ କରୁଛୁ, ବହୁତ ଭେରି ଲୋ ସାଲାରୀ। ତ ଆମର ଗୋଟେ ଦାବି, କେବଳ ଆମର ସାଲାରୀ ହାଇକ୍ ପାଇଁ ଆମେ ଦାବି ରଖିଛୁ।
କେତେ ଟଙ୍କା ଦରମା ଆପଣଙ୍କୁ ମିଳୁଛି?
ଆମକୁ 5000ରୁ କମ୍ ମିଳୁଛି, 4000, 4000 ମିଳୁଛି ଏବଂ ଆମେ ସେଥିପାଇଁ ଆମର ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏବଂ ଆମେ ସେଥିପାଇଁ ଦାବି ରଖିଛୁ ଆମର ସାଲାରୀ ହାଇକ୍ କରାଯାଉ। ଆମେ 5 ବର୍ଷ ହେଲା ଏମିତି ଆମର ଆପିଲ୍ କରି ଆସୁଛୁ, କିଛି ଆମର ରେଜଲ୍ଟ ଯେହେତୁ ନ ହେଉଛି ବା ଆମ ପାଇଁ କିଛି ଆଲୋଚନା ନ ହେଉଛି, ସେଥିପାଇଁ ଆମେ ବାଧ୍ୟ ହେଲୁ ପ୍ରତିବାଦ କରିବାକୁ।